ନଭେମ୍ବର 10 ତାରିଖ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସାକ୍ଷୀଗୋପାଳ ମନ୍ଦିରରେ ପାଳନ ହେବ ଓଡ଼ିଶା ପ୍ରସିଦ୍ଧ ଅଁଳା ନବମୀ ପର୍ବ। ମା ରାଧାରାଣୀଙ୍କ ପାଦ ଦର୍ଶନ ସହିତ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସତ୍ୟବାଦୀ। ସାକ୍ଷୀଗୋପାଳ ମନ୍ଦିରର ରଙ୍ଗ କାର୍ଯ୍ୟ, ଚତୁଃପାର୍ଶ୍ୱ ସଫେଇ ସହିତ ଆରମ୍ଭ ହୋଇଯାଇଛି ମରାମତି କାର୍ଯ୍ୟ। ଅଁଳା ନବମୀ ପର୍ବକୁ ନେଇ ଗତ ମାସ 17 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା ପ୍ରଥମ ସମନ୍ୱୟ ବୈଠକ। ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ରଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସାକ୍ଷୀଗୋପାଳ ମନ୍ଦିର ସେବାୟତ ସଂଘ ସଦସ୍ୟମାନେ ଉପସ୍ଥିତ ରହି ପର୍ବ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ପ୍ରଥମେ ସେବାୟତଙ୍କ ଦାବି ରହିଥିଲା ସେବାୟତଙ୍କ ଶ୍ମଶାନ ନିର୍ମାଣ ଏବଂ ପାଉଣା ବୃଦ୍ଧି, ଯାହାକି ନଭେମ୍ବର 4 ତାରିଖର ଦ୍ୱିତୀୟ ସମନ୍ୱୟ ବୈଠକ ସୁଦ୍ଧା ସମାଧାନ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମନ୍ଦିର ପ୍ରଶାସନ ତରଫରୁ କୌଣସି ସମାଧାନର ସୂଚନା ମିଳିନାହିଁ। ପୂର୍ବବର୍ଷ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କିଛି ଫଳ ମିଳିନଥିଲା। କେବଳ ଚଳିତ ବର୍ଷ ସେବାୟତ ସଂଘ ସମ୍ପାଦକ ମନ୍ଦିର ପ୍ରଶାସନ ତରଫରୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି ବୋଲି କହିଛନ୍ତି ସେବାୟତ ସଂଘ ସମ୍ପାଦକ ପ୍ରତାପ କୁମାର ମହାପାତ୍ର।
ପ୍ରଥମ ସମନ୍ୱୟ ବୈଠକରେ ଯାହା ସବୁ ପ୍ରସ୍ତୁତି ପାଇଁ ସବୁ ଯେଉଁ ନୀତି, ଯେଉଁ ଆମର ସବୁ କାମ ପାଇଁ ଯେଉଁ ସବୁ ଦାୟିତ୍ୱ ଦିଆଯାଇଥିଲା, PWD ଆଉ RD ଆଉ ଆମର RMC, block ସମସ୍ତଙ୍କୁ ସବୁ ଯେଝା ଯେ ସବୁ କାମ ସବୁ ଆରମ୍ଭ କରିଛନ୍ତି। ମନ୍ଦିର ରଙ୍ଗ ଚାଲିଛି, ଚାରିପଟ ଯାକ ମନ୍ଦିର ସଫା ଚାଲିଛି ଏବଂ ରାସ୍ତାଘାଟ ସବୁ ସଫା ଚାଲିଛି। ଆଉ ଯେଉଁ ସେବାୟତମାନଙ୍କର ଥିଲା ଡିମାଣ୍ଡ ଯେ ମଶାଣି ପାଇଁ ସେଇଟା 19 ଧାରାରେ ଫଇସଲା ପାଇଁ ସେଇଟା ଯାଇଛି ଆପ୍ରୁଭ୍ ହେବା ପାଇଁ ଏବଂ ସେଇଟା ବି ଆଗରୁ ଅଗ୍ରସର ଚାଲିଛି। ଏବଂ ଆଉ ରହିଲା ପାଉଣା ବହୁତ କମ୍ ପଇସା ପାଉଛନ୍ତି ସେବାୟତମାନେ, ଯେହେତୁ ଦିନକୁ 60 ପଇସା, 70 ପଇସା, 8 ଟଙ୍କା, 7 ଟଙ୍କା ଏଇ ଟାଇପ୍ରେ ପାଉଣା ପାଇଁ ଏମାନେ ସବୁ କାମ କରୁଛନ୍ତି। ସେଇ ସେବାୟତମାନଙ୍କର ପାଉଣା ପାଇଁ ବୃଦ୍ଧି କରିବା ପାଇଁ ଆମେ ନ୍ୟାସ ମଣ୍ଡଳୀକି ଚିଠି କରିଛୁ, ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଦେଖିବା ଆଗକୁ କ'ଣ କରା କରୁଛନ୍ତି। ସେଥିପାଇଁ ଯଦି ନ କରନ୍ତି, ସେଥିପାଇଁ ଯାହା ବି ନ କଲେ ଆମେ ସେବାୟତମାନେ ଯାହାହେଲେ ବିଶୃଙ୍ଖଳ ହେବେ ଆଉ ନୀତି ଦେବନୀତି ଏସବୁରେ ଯାହାହେଲେ ବିପଦ କରିବେ। ଅଁଳା ନବମୀ ଗୋଟେ ବଡ଼ ପର୍ବ ସତ୍ୟବାଦୀର ଏବଂ ଠାକୁର ମାଆଙ୍କର ବର୍ଷକରେ ଗୋଟେ ଥର ପାଦ ଦର୍ଶନ କରାଯାଏ ଓ ସେଇଦିନ ବହୁ ଶ୍ରଦ୍ଧାଳୁ ରବିବାର ପଡ଼ୁଥିବାରୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଆପଣମାନେ ଆସି ଠାକୁରଙ୍କର ସନ୍ନିଧ ପାଦ ଦର୍ଶନ କରି ସନ୍ନିଧ ଲାଭ ନିଅନ୍ତୁ। ଜୟ ଗୋପାଳ।
ସେପଟେ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କ୍ରମେ ସାକ୍ଷୀଗୋପାଳ ବଜାର ରାସ୍ତାରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ବିଧାୟକ ଶ୍ରୀଯୁକ୍ତ ମିଶ୍ର ନିର୍ଦ୍ଦେଶ ଦେଇଥିବା ବେଳେ ଏହି କାର୍ଯ୍ୟ ନାମକୁ ମାତ୍ର କରାଯାଇଛି, କାରଣ ବର୍ତ୍ତମାନ ମଧ୍ୟ ଉଠା ଦୋକାନୀ, ମାଛ ମାଂସ ବ୍ୟବସାୟୀ ଏବଂ କିଛି ଦୋକାନୀ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ରାସ୍ତା ମରାମତି କାର୍ଯ୍ୟ ହୋଇନଥିବାରୁ ଜନସାଧାରଣଙ୍କୁ ବହୁ ହଇରାଣର ସମ୍ମୁଖୀନ ହେବାକୁ ପଡୁଛି। ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖ ରାମ ମନ୍ଦିର ନିକଟ ଛାତ ଉପରେ ଗଛ ଉଠି ଏକ ବଡ଼ ଦୁର୍ଘଟଣାର ଅପେକ୍ଷାରେ ଅଛି। ଅନ୍ୟପଟେ ବିଦ୍ୟୁତ୍ ଖୁଣ୍ଟମାନଙ୍କରେ ଭଙ୍ଗା ଲାଇଟ୍ ଝୁଲି ରହିଥିବା ବେଳେ ରାତିରେ ବଜାରରେ ଅନେକ ସ୍ଥାନ ଅନ୍ଧାର ରହୁଛି। ଚନ୍ଦନ ପୋଖରୀ ଚାରିପଟେ ଗଛ ଉଠିବା ସହିତ ପୋଚା ପାଣି ଦୁର୍ଗନ୍ଧ ସୃଷ୍ଟି କରୁଛି। ଧର୍ମଶାଳା ଭିତର ଶୌଚାଳୟ ପରିସରର ଗଛ ଅଳିଆ ଆବର୍ଜନାପୂର୍ଣ୍ଣ ରହିଛି। ସେପଟେ ପଞ୍ଚସଖା ପଡ଼ିଆରେ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଥିବାବେଳେ ପଡ଼ିଆ ଭିତରେ ପାଣି ଜମି ରହିଛି। ଗତ 17 ତାରିଖରୁ ବୈଠକରେ ସମସ୍ତ ପ୍ରକାରର ମରାମତି କାର୍ଯ୍ୟ ପାଇଁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ଥଳେ ଆଜକୁ 17 ଦିନ ବିତି ଯାଇଥିଲେ ମଧ୍ୟ ଆଖି ଦୃଶ୍ୟ ହେବା ଭଳି କୌଣସି କାର୍ଯ୍ୟ ହୋଇନଥିବାରୁ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇ ଆସନ୍ତା ଆମର ଅଁଳା ନବମୀ ସାକ୍ଷୀଗୋପାଳର ଗୋଟେ ପ୍ରସିଦ୍ଧ ପର୍ବ ଏଇଟା ବୋଲି ଆମେ ଇଏ କରିବୁ। ପୁରୀ ଜିଲ୍ଲାରେ ବି ଏଇଟା ଗୋଟେ ଦ୍ୱିତୀୟ ବଡ଼ ପର୍ବ। ଆଉ ଏଥିପାଇଁ ଆମର ସରକାର, ଆମର ସ୍ଥାନୀୟ ବିଧାୟକ ମହୋଦୟ ଓମ୍ ପ୍ରକାଶ ମିଶ୍ର ଆମର ବିଗତ 3 ଦିନ ତଳରେ ଆମର ଟିକେ ଆଲୋଚନା କରିଥିଲୁ ଡାକବଙ୍ଗଳା ଭିତରେ।
ଯେ ଏ ରାସ୍ତାର ଉନ୍ନତିକରଣ କରାଯିବ। ଆଉ ସେଇଟା ବହୁତ ଶୀଘ୍ର ହେବା ପାଇଁ ଗତକାଲିରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ ବୋଲି ତାଙ୍କର ଯୋଜନା ହେଇଥିଲା। ବୋଧହୁଏ କାହିଁକି ସେ କରିନାହାନ୍ତି କ'ଣ ସେଇଟା ମୁଁ କହିପାରିବିନି। ତାର ଦୁଇ ପାର୍ଶ୍ୱରେ ବି ଆପଣଙ୍କର ଆମର ଯେଉଁ ପାଣିର ସମସ୍ୟା ରହୁଥିଲା, ପାଣି ଯୋଗୁଁ ରାସ୍ତା ଇଏ ହେଉଛି, ତାର ଡ୍ରେନେଜ୍ ବ୍ୟବସ୍ଥା କରିବେ ବୋଲି ବି ସେ ସେଇଟା ବି ପ୍ରତିଶ୍ରୁତି ଦେଇଛନ୍ତି। ସବୁ ଯେହେତୁ ପ୍ରାଇଭେଟ୍ ଇଏ ରହିଛି, ଡ୍ରେନେଜ୍ର କିଛି ବ୍ୟବସ୍ଥା ବି ଏଠି ପାଣି ଇଏ ପାଇଁ କିଛି ବ୍ୟବସ୍ଥା ହେଇନି। ସେଥିପାଇଁ ଏଥରକ ଏହାର ବଜେଟ୍ ବି ବହୁତ ଅଧିକ ରଖାହେଇଛି, ଯାହାକି ଡ୍ରେନେଜ୍ ବସ୍ ଷ୍ଟାଣ୍ଡ ଠାରୁ ଆପଣଙ୍କର ମନ୍ଦିର ପର୍ଯ୍ୟନ୍ତ ଯେଉଁ ପାଣିର ସମସ୍ୟା ଯୋଗୁଁ ବାରମ୍ବାର ରାସ୍ତା ନଷ୍ଟ ହେଇଯାଉଛି, ଇଏ କରା ଖୋଳି ହେଇଯାଉଛି, ସେଥିପାଇଁ ଏଥରକ ଡ୍ରେନେଜ୍ ବ୍ୟବସ୍ଥା ବି ସେ ରଖିଛନ୍ତି ଯେ ଏଇଟାକୁ ଏମିତି ପରମାନେଣ୍ଟ ଆମେ କିଛି କାର୍ଯ୍ୟକାରୀ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ସେଇଭଳିଆ କିଛି କାର୍ଯ୍ୟ ଆମ ଆଖି ଦୃଷ୍ଟି ହେଇନାହିଁ। ଆଗକୁ ଦେଖାଯାଉ କ'ଣ ସେ କରୁଛନ୍ତି, ଆମେ ସେଇ ଉପରେ ଅପେକ୍ଷାରେ ଅଛୁ। କଥା ତ ସେ ପରବର୍ତ୍ତୀ ପର୍ଯ୍ୟାୟରେ ହେବ। ବର୍ତ୍ତମାନ ତ ଯେହେତୁ ହେଲେ ଆଗାମୀ ଆଉ ସମୟ ତ ହେଲେ ହାତରେ ନାହିଁ। ଉଠା ଦୋକାନୀଙ୍କ ପାଇଁ ସେ ବ୍ୟବସ୍ଥା କରିଥିଲେ ଯେ ଆମର ମାର୍କେଟ ଭିତରେ ତାଙ୍କ ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କରିବେ।
ସତ୍ୟବାଦୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।